ସୋରିଷ ତେଲ ମୁଁ ଟିକେ ଆଡ଼୍ କରିଦେଲି। ଯଦି ସୋରିଷ ତେଲ ନ ପଡ଼ିବ, ଆଗ ସେ ମଜା ଆସିବ। ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଭିଡ଼ିଓରେ କିଛି ଖାସ୍ ଆଇଟମ୍ ଅଛି। ଯେହେତୁ ଆମେ ଓଡ଼ିଆ, ତ ଆମର କିଛି ଓଡ଼ିଆର ଡିଶ୍ ଅଛି। ତ ଆପଣମାନଙ୍କୁ ଦେଖାଉଛି କ'ଣ ଅଛି। ତ ଆଜି ପଖାଳ ସାଙ୍ଗକୁ ଅଛି କ'ଣ? ଶାଗ ଭଜା। ଇଏ ହେଉଛି ବାଇଗଣ ସିଝାଇଥିଲା, ତ ଦଳିବି। ଇଏ ହେଉଛି ମାଛ ଭଜା, ଧଣିଆ ପତ୍ର ଆଉ ହେଉଛି ରସୁଣ। ଇଏ ହେଉଛି କଞ୍ଚା ଲଙ୍କା। ଦେଖନ୍ତୁ କେମିତି ରାବିଡ଼ିଆ କଞ୍ଚା ଲଙ୍କା। ଆଜି ଛେଚା ହେବ, ତ ଛେଚା କୁଟା ଆଣିଛି, ଛେଚିକି ଆଜି ମନ ବୋଧ କରି ଖାଇବି। ତ ଚାଲିଲା ଆମର ଛେଚା ଆରମ୍ଭ ହେଇଗଲା। କଞ୍ଚା ଲଙ୍କା, ତା ଦେହରେ ପଡ଼ିବ ଆମର ଲାଷ୍ଟକୁ ମାଛ। ତ ଏଇ ମାଛରୁ ଯେହେତୁ ଟିକେ ବଡ଼ ବଡ଼ ମାଛ ଅଛି, ତ ମାଛରୁ ମୁଁ କଣ୍ଟା ଛଡ଼େଇଦେବି ଟିକେ। ତ ଏଇ କଣ୍ଟା ଗୁଡ଼ା ତଣ୍ଟିରେ ଲାଖିଯିବ ନା। ତ ମାଛ ଛଡ଼ାଛଡ଼ି ପ୍ରୋସେସ୍ ସରିଗଲା। ତ କଣ୍ଟା ଯାକ ବାଛିଦେଲି। ତ ବର୍ତ୍ତମାନ କୁଟାକୁଟି ପ୍ରୋସେସ୍ ଚାଲିବ। ସେଥିରେ ମୁଁ ଦୁଇଟା ଧଣିଆ ପତ୍ର ଆଣିଛି, କଲକତି ଧଣିଆ। ଯେହେତୁ ଏଇ ଦେଶୀ ଧଣିଆ ନାହିଁ, ତ କଲକତି ଧଣିଆ ଆଣିଛି। ଏଠି ଆଉ ଗୋଟେ ରସୁଣ ରହିଯାଇଛି। ହେଲା, ଆମର ଛେଚା ଛେଚି ଆରମ୍ଭ। ଉଫ୍ ବାବା, ଏତେ ବାସ୍ନା! କଞ୍ଚା ଲଙ୍କାକୁ ରସୁଣ, ତା ସାଙ୍ଗରେ ଧଣିଆ ପତ୍ର, ଆଉ ତା ସାଙ୍ଗରେ ସାଥ ଦେବାକୁ ମାଛ ଭଜା। ଓଫୋ, ଯେଉଁ ବାସ୍ନା, ଆଉ ରହି ହେଉନି, ପାଟିରୁ ନାଳ ବୋହିଗଲାଣି। ଏ ଖାଇବାରେ ଯେଉଁ ମଜା ଆଉ କେଉଁଠି ଅଛି? ପାଇବେ ଆଉ କେଉଁଠି? ତ ପିଲାମାନେ ସବୁ ସ୍କୁଲ ପଳେଇ ଯାଇଛନ୍ତି, ତା ବାବା ବି ତାଙ୍କ ଡ୍ୟୁଟିରେ। ତ ମୁଁ ବସିଗଲି, ମୁଁ କହିଲି ଆଜି ଜମେଇକି ଖାଇବି। ତ ଫିନିସିଂ ହେଇଗଲା। ତ ମାଛ କୁଟା ଶେଷ ହେଇଗଲା। ପାଟିରୁ ପୁରା ମାନେ ଆଉ ରହି ହେଉନି। ପଖାଳ ସାଙ୍ଗରେ ମାଛ ଭଜା, ଉଫ୍, ଉଠିଯିବ ଆଜି। ବାସ୍, ଆ ସାଙ୍ଗରେ ସାଥ ଦେବାକୁ ଆସିବେ ଆମର ସୋରିଷ ତେଲ। ସୋରିଷ ତେଲ ମୁଁ ଟିକେ ଆଡ଼୍ କରିଦେଲି। ଯଦି ସୋରିଷ ତେଲ ନ ପଡ଼ିବ, ଆଗ ସେ ମଜା ଆସିବ। ବାଇଗଣ ଭର୍ତ୍ତାରେ ବି ଟିକେ ସୋରିଷ ତେଲ ପକାଇଦେବା। ସୋରିଷ ତେଲର ଫ୍ଲେଭର୍ ସେ ଟିକେ ନିଆରା, ବୁଝିଲେ? ସୋରିଷ ତେଲର ଫ୍ଲେଭର୍ ନିଆରା। ଆଉ କେଉଁଠି ସୋରିଷ ତେଲର ଫ୍ଲେଭର୍ ମାନେ କେଉଁ ଟେଷ୍ଟରେ ପାଇବେନି। ଛେଚା କୁଟାରେ ସୋରିଷ ତେଲ ପଡ଼ିଲେ ଉଫ୍, କି ବାସ୍ନା! ଲାଳ ବୋହିଲାଣି ପାଟିରେ ଯେଉଁ ଛେଚା ଛେଚି ଦେଖିକି। ତ ସାଙ୍ଗମାନେ, ଏବେ ଛେଚା ଛେଚି ସରିଲା, ତ ଖାଇବା ଆରମ୍ଭ କରିବା। ବହୁତ ଟେଷ୍ଟ, ବହୁତ ବହୁତ ଟେଷ୍ଟ। ଆଉ କିଛି ଦରକାର ନାହିଁ। ପଖାଳ ସାଙ୍ଗରେ ମାଛ ଛେଚା ହେଇଗଲେ ସେ ଯଥେଷ୍ଟ। ଆମର ଶାଗ ଭଜା, ଇଏ ହେଉଛି ବାଇଗଣ ଭର୍ତ୍ତା। ମସ୍ତ କମ୍ବିନେସନ୍ ସବୁ। ତ ଆଳୁ ବାଇଗଣ ସିଝେଇଥିଲି, ତାଙ୍କର ଆଳୁ ପରଟା କ'ଣ କରିବି, ବାଇଗଣ ଯେହେତୁ ଖାଆନ୍ତିନି, ତ ଆଳୁ ଦେହରେ ମିଶେଇକି, ଆଳୁ ବାଇଗଣ ମିଶେଇକି ପରଟା କରି ତାଙ୍କୁ ସବୁ ଛୁଆଙ୍କୁ ଦେଇଦେଲି। ତ ବାଇଗଣ ଥିଲା, ବାଇଗଣ ଚଳେଇଦେବା, ଆଉ ମାଛ ତ ଅଛି। ଆଉ ଆମେ ଯଦି ଓଡ଼ିଆ ହେଇକି ପଖାଳ ନ ଖାଇବା ହେବ? ତା ସାଙ୍ଗକୁ ମାଛ ଭଜା।
ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି? ଓହ, ଧଣିଆ ପତ୍ର ହେଇ ପଡ଼ିଛି, ଆଉ ଟିକେ କଞ୍ଚା ଲଙ୍କା। ଓହୋ ହୋ, କି ଟେଷ୍ଟ! ଆପଣମାନେ ପଖାଳରେ ମାଛ ଛେଚା କରି ଖାଇଛନ୍ତି? ଯଦି ଖାଇଥିବେ, ତାର ଟେଷ୍ଟ ତ ନିହାତି ଜାଣିଥିବେ। କାଲି ଆସିଲା ବେଳେ ବାଟରେ ପୋହଳା ମାଛ ସବୁ ଦେଖିଲେ, ଛୋଟ ଛୋଟ ପୋହଳା, ଆଉ ତାଙ୍କର ଲୋଭ ସମ୍ଭାଳି ହେଲାନି, ଘିତି ଆଇଲେ। ଆଉ ମୋର ବି ଜମିଗଲା। ଆଉ କ'ଣ ପଖାଳରେ। ଘରର ଖାଇବାରେ ଯେଉଁ ଟେଷ୍ଟ ଆଉ କେଉଁଥିରେ ଅଛି? ଦେହ ପାଇଁ ଜମା ବି କ୍ଷତିକାରକ ନୁହଁ ନା, ତେଲ ମସଲା ଅଧିକ ଅଛି, ଟେଷ୍ଟିଆ। ଯେଉଁମାନେ ଏମିତି ଖାଇନାହାନ୍ତି, ଥରେ କରି ଖାଆନ୍ତୁ। ଖାଇସାରିଲା ପରେ ମେସେଜ୍ କରି କହିବେ ଆକ୍ଚୁଆଲି ଟେଷ୍ଟ ଲାଗୁଛି କି ନାହିଁ। ଆଉ ଫ୍ରେଣ୍ଡସ୍, ଯଦି ମୋ ମାଛ ଛେଚା ପଖାଳ ସହିତ ମାଛ ଛେଚା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ କରିବାକୁ ଭୁଲିବେନି। ଆଉ ତା ସହିତ ଲାଇକ୍, ସେୟାର, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦେବେ। ରହୁଛି, ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।